अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋତେ ତା ସପୋର୍ଟରେ ଛିଡ଼ା ହେବାକୁ ପଡ଼ିବ।
ସଙ୍ଗୀତ ଭାଇ ରୁହ, ସିଏ ଏଠିକି କେବଳ ତାଙ୍କ କାମ ପାଇଁ ଆସିନାହାନ୍ତି।
ତାହେଲେ କ'ଣ ପାଇଁ ଆସିଛନ୍ତି?
ସିଏ ଏଠିକି ତମ କାମ କରିବା ପାଇଁ ଆସିଛନ୍ତି, ଆଉ ତାଙ୍କୁ ଭଗବାନ ପଠେଇଛନ୍ତି। ଥରେ ଖାଲି ତମ କାମ ସାରି ଦିଅନ୍ତୁ, ତାପରେ ତାଙ୍କୁ ମୁଁ ମୋ କାମରେ ଲଗେଇଦେବି।
ତମ କାମରେ ମାନେ?
ମୁଁ ପ୍ରଶାନ୍ତଙ୍କ ସାଙ୍ଗରେ ଠିକ୍ ହେଇଥିବା ମୋ ବାହାଘର ଭାଙ୍ଗି ଦେବାକୁ ଯାଉଛି।
କ'ଣ କହୁଛ ତମେ? ଏପଟେ ଗୋଟେ ଅରୁଆ ତୁଟିନି, ତମେ ଆଉ ଗୋଟେ ମୁସ୍କିଲ ଆଣିକି ପୁରାଉନି। ବାବାଙ୍କୁ କ'ଣ କହିବ?
କହିବି ସଙ୍ଗୀତ ଭାଇଙ୍କଠୁ ଶିଖିଛି, ମୋର କିଛି ଦୋଷ ନାହିଁ।
ହେଁ?
ଭାଇ
ବଦମାସ, ସବୁ ମୋଠୁ ଶିଖିଛ ନାଇଁ? ହଁ।
ରାଜ ଭାଇ, ଜେଜି କ'ଣ କହିଲେ? ବହୁତ ଗାଳି କରିଥିବେ ନା?
ନାଇଁ ତ, ବିଲକୁଲ ବି ଗାଳି କରିନାହାନ୍ତି।
ତାହେଲେ ଡାକିଥିଲ କ'ଣ ପାଇଁ?
ମୋ ବାପା ବୋଉଙ୍କ ବିଷୟରେ ପଚାରୁଥିଲେ।
ମାର୍କେଟ ଘଟଣା ବିଷୟରେ ସେ କିଛି ବି କହିଲେନି?
ଗୁଡ୍ ନାଇଟ୍, ବହୁତ ଜଲ୍ଦି ଦେଖା ହବା।
ବହୁତ ଜଲ୍ଦି ଦେଖା ହେବି ମାନେ?
ଆକ୍ଚୁଆଲି ମୁଁ ଏବେ ଆମ ଘରକୁ ଯାଉଛି, ବଟ୍ ହଁ, ମୋତେ ବେଶୀ ମିସ୍ କରିବନି। ମୁଁ ପ୍ରୋଜେକ୍ଟ ଶେଷ ହେଲା ପର୍ଯ୍ୟନ୍ତ ମୋତେ ଟିକେ ଟଲରେଟ୍ କରିବାକୁ ପଡ଼ିବ।
ସଙ୍ଗୀତ ଭାଇ, ଏସବୁ କ'ଣ ଚାଲିଛି?
ଡବୁ, ଡବୁ, ତମକୁ ମୋ ରାଣ, ରଖ ତାକୁ।
ମୁଁ ଆଉ ଏକା ଏକା ଜଳିବାକୁ ଚାହୁଁନି ରାଗିଣୀ। ଏବେ ମୋ ସହ ପୁରା ପରିବାର ଜଳେ, ପୁରା ପରିବାର।
ଡବୁ, ମୁଁ ତମକୁ ମୋ ରାଣ ପକେଇଛି। Stop this Dabu.
Shekhar,
ବୋଉ, କଥା କ'ଣ କି, ମାନେ କହିଲେ କହିବ କହୁଛି, ଏଇଥିପାଇଁ ମୁଁ କହୁନଥିଲି।
ମୁଁ ତ ତମକୁ କିଛି ପଚାରିନି, କାହିଁକି କହିବ? ଶୁଣ, ପିଲାଙ୍କ ପିଲାଳିଆମିରେ ମୋର କିଛି ବି ଆଗ୍ରହ ନାହିଁ। ମୁଁ ଚାହେଁ ବଡ଼ମାନେ ପିଲାଙ୍କ ପରି ନ ହୁଅନ୍ତୁ। ହଉ, ଶୀଘ୍ର ବାହାର, ବଜାରକୁ ଯିବା।
ଏଠି ପକେଇଲେ ଠିକ୍ ହବ? ନା ନା, ଏମିତି ପକେଇଦେଲେ ଅଧା ଜଳା କାର୍ଡଟା ପଡ଼ିଛି ବୋଲି କାହା ନଜରକୁ ଆସିଯାଇପାରେ। ବେଟର ହବ ପୁରା ପୋଡ଼ିଦେବି।
ରାଗିଣୀ, ରାଗିଣୀ, ଭିତରକୁ ଆସ, ତମ ସାଙ୍ଗରେ ମୋର କଥା ଅଛି। ଏଇଠି କିଛି ନାହିଁ, ବାହାରେ ମୁଁ ତାମସା କରିବା ପାଇଁ ପସନ୍ଦ କରେନି। ଭିତରକୁ ଆସ, ମୋର ତମ ସାଙ୍ଗରେ କଥା ଅଛି, ଶୀଘ୍ର ଆସ।
ତମେ ଏମିତି ଭିତରକୁ ଯାଇପାରିବନି, ଆଗେ ଅନୁମତି ମାଗିବ, ପ୍ରିନ୍ସିପାଲ ଅନୁମତି ଦେଲେ ତାପରେ ଯିବ।
ପ୍ରିନ୍ସିପାଲ ସାର୍ ମୋତେ ଜାଣିଛନ୍ତି, ମୋର ଜରୁରୀ କାମ ଅଛି, ପ୍ଲିଜ୍ ମୋତେ ଟିକେ ଛାଡ଼ନ୍ତୁ।
ପ୍ରିନ୍ସିପାଲ ସାର୍ ଏବେ ଗୋଟେ ମିଟିଂରେ ଅଛନ୍ତି, ତମେ ସ୍ଲିପ୍ର ନାଁ ଲେଖିକି ଦିଅ, ମୁଁ ସାର୍ଙ୍କୁ ପଚାରିବି, ସାର୍ ହଁ କହିଲେ ଯିବ। ସାର୍ ସନ୍ଧ୍ୟା ତାରା ଦାସ ଆପଣ ଜରୁରୀ ଦେଖା କରିବା ପାଇଁ ଚାହୁଁଛନ୍ତି।
ଏମିତି କିଏ କଲା? ରୁକ୍ମଣୀ, କଣ କରୁଛ ତମେ?
ତମ ପ୍ରଶ୍ନର ଉତ୍ତର ଦଉଛି। ଏବେ ପଚାରିଲ ନା ଏମିତି କାମ କିଏ କରିଛି ବୋଲି, ଭାବୁଛି ପ୍ରଶ୍ନର ଉତ୍ତର ନିଶ୍ଚୟ ପାଇଯାଇଥିବ।
ଅସମ୍ଭବ, ରାଗିଣୀ ଏମିତି କେବେ ବି କରିପାରିବନି।
ତମର ଏଇ ଅନ୍ଧବିଶ୍ୱାସ ହିଁ ଆଜି ଆମ ପାଇଁ ଦୁଃଖର କାରଣ ହେଇଛି ଭାଉଜ। ରାଗିଣୀକି ମୁଁ ବାହାରେ ଚାପୁଡ଼ା ମାରି ପାରିଥାନ୍ତି, ହେଲେ ନା, ମୁଁ ଭାବିଲି ଆକୁ ଜବତ କରିବା ଅପେକ୍ଷା ତମ ହୋସ୍ ଫେରେଇ ଆଣିବା ଅଧିକ ଜରୁରୀ। ହେଲେ ଏବେ ଲାଗୁଛି ତମେ ତ ହୋସ୍କୁ ଆସିବାକୁ ବିଲକୁଲ ଚାହୁଁନ। ତମେ ଏଯାଏଁ ବୁଝିପାରିନ ଭାଉଜ, ତମେ କୋଉ କାଳ ଗ୍ରହକୁ ଏ ଘରକୁ ନେଇକି ଆସିଛ।
ରୁକ୍ମଣୀ, ଭୁଲି ଯାଅନି ଯେ ତମେ ମୋ ଝିଅ ବିଷୟରେ କଥାବାର୍ତ୍ତା କରୁଛ।
ଝିଅ କିଏ? ଇଏ ତମ ଝିଅ? ଇଏ ତମ ଝିଅ ହଠାତ୍ କେବେଠୁ ହେଇଗଲା? କେତେ ଦିନ ହେଲା ତମେ ୟାଙ୍କୁ ଜାଣିଛ? 6 ମାସ ବି ହେଇନି ବୋଧେ। ଭାଉଜ, ନିଜ ଗର୍ଭରୁ ଆମେ ଯାହାକୁ ଜନ୍ମ ଦଉଛେ ଆମେ ତାକୁ ବି ଜାଣିପାରୁ। ମୁଁ ତ ଏପର୍ଯ୍ୟନ୍ତ ମୋ ପୁଅକୁ ବି ଚିହ୍ନି ପାରିଲିନି, ଆଉ ତମେ ଆଙ୍କ କଥା କହୁଛ। ସତ କଥା ହେଲା ତମେ ପାତର ଅନ୍ତର କରୁଛ।
ରାଗିଣୀ, ମତେ ଅନା, ମତେ ଅନା ରାଗିଣୀ। ମୁଁ ଭଲ ଭାବରେ ଜାଣିଛି ତୁ ଏସବୁ କିଛି ବି କରିନଥିବୁ। ମୋ ଝିଅ କେବେ ବି ଏମିତି କରିପାରିବନି। ତୁ ଅନ୍ୟ କାହାର ଦୋଷକୁ ଲୁଚେଇବାକୁ ଚେଷ୍ଟା କରୁଛୁ। ସତ କହ ରାଗିଣୀ, ସତ କହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।